ଜୟ ଜଗନ୍ନାଥ।
ନା କହିଲେ?
କୁନୁ ପଣ୍ଡା।
କୁନୁ ପଣ୍ଡା, କୋଉଠୁ ଆସିଛନ୍ତି?
ଦାରିଙ୍ଗବାଡ଼ିରୁ ଆସିଛି ଆଜ୍ଞା।
ଦାରିଙ୍ଗବାଡ଼ିରୁ ନା? ଆଚ୍ଛା, ହଉ, କ'ଣ ରହିଛି ଅନୁଭୂତି?
ଆଜ୍ଞା, ମୋର ଛୋଟ ଛୋଟ ଛୁଆ ଦୁଇଟା, ପୁଅ ଦୁଇଟା, ମୋର ସ୍ୱାମୀ ବହୁ, ମୋ ବଡ଼ ପୁଅ ଆଉ ମୋ ସ୍ୱାମୀ ବହୁତ ଦେହ ଖରାପରେ ଥିଲେ। ଭୁବନେଶ୍ୱରରେ ଯେତେବେଳେ ମୁଁ ଦେହ ଖରାପରେ ପଡ଼ିଥିଲେ, ମୋ ପାଖରେ ସମସ୍ତେ ବନ୍ଧୁବାନ୍ଧବ ଥାଇକି ବି ଆଜ୍ଞା କେହି ଛିଡ଼ା ହେଇନଥିଲେ। ମୁଁ ବହୁତ କଷ୍ଟରେ ବ୍ଲଡ଼ ଦେଇକି ମାନେ ମରିବା ସମସ୍ୟା ହେଇଯାଇଥିଲା ମୋ ସ୍ୱାମୀ ଆଉ ପୁଅଙ୍କର। ବହୁତ କଷ୍ଟରେ ସମସ୍ତେ ଥାଇକି ମୁଁ ମେଡ଼ିସିନ ଆଣି ବ୍ଲଡ଼ ଦେଇ ତାଙ୍କୁ ଜଗନ୍ନାଥଙ୍କୁ ଡାକିକି କେବଳ ହିଁ ମୁଁ ତାଙ୍କୁ ବଞ୍ଚେଇଛି। ମୋର କେହି ବି ନାହାନ୍ତି। ଆଉ ଯେତେବେଳେ ଯୁଆଡ଼େ କାହିଁକି ନା ଯିବା ପାଇଁ ମନ ଟାଣୁଛି, ମୁଁ ସିଆଡ଼େ ଯାଇପାରୁନି। କେବଳ ପୁରୀ ଜଗନ୍ନାଥଙ୍କ ପାଖକୁ ହିଁ ମୋ ମନଟା ଆତ୍ମାଟା ଟାଣୁଛି ଆଜ୍ଞା। ଆଉ ଏଠିକି ଆସିଲେ ମୋ ମନ ଆଉ ଆତ୍ମା ବହୁତ ଖୁସି ଆଉ ବହୁତ ମୋତେ ଏତେ ଆନନ୍ଦ ମିଳିଥାଏ। ଜଗନ୍ନାଥଙ୍କୁ ଦର୍ଶନ କଲେ ମୁଁ ସବୁ ପାଇଯାଏ ଆଜ୍ଞା। ଆଉ ଏବେ ବର୍ଷେ ଭିତରେ ମୋ ଦେହ ବି ବହୁତ ଖରାପ ହେଇଯାଇଥିଲା ଆଜ୍ଞା। ମୁଁ କଟକ, ଭୁବନେଶ୍ୱର, ବ୍ରହ୍ମପୁର ସବୁଆଡ଼େ ଯାଇକି ବୁଲିକି ପଳେଇ ଆସିଲି, କେଉଁଠି ହେଲେ ଭଲ ହେଲିନି। ଡାଇବେଟିସ୍, ଇଏ ସିଏ XYZ ସବୁ ପ୍ରକାର ଦେହ ଖରାପ ଥିଲା। ଜଗନ୍ନାଥ ଆମର ଦାରିଙ୍ଗବାଡ଼ିରେ ମନ୍ଦିର, ଜଗନ୍ନାଥ ମନ୍ଦିର ଆଜ୍ଞା, ଆମେ ସେବାସୀ ଆଜ୍ଞା। ମୁଁ ସେଠି ଭଗବାନଙ୍କୁ ଡାକିକି ମୁଁ ଘଣ୍ଟ ବାଡ଼େଇଲି। ମୁଁ କହିଲି, ପ୍ରଭୁ, ମୁଁ କିଛି ବି ମେଡ଼ିସିନ ଖାଇବିନି, ପ୍ରକୃତରେ ମୁଁ ଯଦି ତୁମର ଭକ୍ତ ହେଇଥିବି ତ ତାହେଲେ ମୋତେ ଏଥିରୁ ଉଦ୍ଧାର କର, ବଞ୍ଚେଇକି ରଖ, ଭଲ ରଖ ପ୍ରଭୁ। ମୁଁ ଘଣ୍ଟ ବାଡ଼େଇଲି ଯେମିତି ଜଗନ୍ନାଥଙ୍କର ଗାଧୁଆ ପାଣି ପିଇଲି ଆଜ୍ଞା, ମୋର ତା ବାସି ଦିନ ଆଜ୍ଞା ବହୁତ ଦେହ ଭଲ ହେଇଗଲା। ମୁଁ ଏବେ ବି ଏ ପର୍ଯ୍ୟନ୍ତ ବି କୌଣସି ମେଡ଼ିସିନ ଖାଉନି ଆଜ୍ଞା।
ଆଗରୁ କେତେ ଦିନ ପର୍ଯ୍ୟନ୍ତ ଏମିତି ପୀଡ଼ିତ ଥିଲେ?
ମୁଁ ବର୍ଷେ 2 ବର୍ଷ ହେଲା ଥିଲି ଆଜ୍ଞା। ଆଜ୍ଞା, ଦେବ ଏବେ କିନ୍ତୁ ବହୁତ ସୁସ୍ଥ, କୌଣସି ମେଡ଼ିସିନ ଖାଉନି। ସେ ପ୍ରଭୁକୁ ଜୟ ଜଗନ୍ନାଥଙ୍କୁ।
ଏବେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ କେତେ ଦିନ ପରେ ଆସିଛନ୍ତି ଆପଣ?
ମୁଁ ଗତ ମାସରେ ଆସିଥିଲି ଆଜ୍ଞା।
ଗତ ମାସରେ? ଆଚ୍ଛା, ମାସେ ପରେ ପୁଣି ଆସିଛନ୍ତି?
ଆସିଛି ଆଜ୍ଞା।
ତା ପୂର୍ବରୁ କେବେ ଆସିଥିଲେ?
ହଁ ଆଜ୍ଞା, ଆର ବର୍ଷ ଆସିଥିଲି। ପ୍ରାୟ ମୁଁ ବର୍ଷକୁ 4-5 ଥର ଆସେ ଆଜ୍ଞା।
ବର୍ଷକୁ 4-5 ଥର। କେତେ ବର୍ଷ ହେଲାଣି ଏମିତି ଆସୁଛନ୍ତି? 4-5 ଥର ହେଲାଣି?
ହଁ, ମୁଁ ପ୍ରାୟ 15 ବର୍ଷ 20 ବର୍ଷ ହେଲା ଏଠିକି ଆସୁଛି।
ପ୍ରାୟ 15-20 ବର୍ଷ ହେଲାଣି ବର୍ଷକୁ 4-5 ଥର ଆପଣ ଆସୁଛନ୍ତି। ଏଇ ଯେଉଁ ଘଟଣା କହିଲେ ତ ସେମିତି 15-20 ବର୍ଷ ତଳେ ଏମିତି କ'ଣ ମହାପ୍ରଭୁଙ୍କ ପ୍ରତି ଆପଣଙ୍କର ଏତେ ଭାବ ଆସିଲା ଯେ ନାଇଁ ମୁଁ ପୁରୀ ହିଁ ଯିବି, ଏ ଭାବନା ଆସିଲା?
ମୋ ସ୍ୱାମୀ ପୁଅଙ୍କ ପାଇଁ ଆଜ୍ଞା।
କ'ଣ ପାଇଁ, କେମିତି କ'ଣ ହେଲା କହିଲେ?
ମୋର ସମସ୍ତେ ବନ୍ଧୁବାନ୍ଧବ, ବାପା ମା ସମସ୍ତେ ଥିଲେ ଆଜ୍ଞା। ମୋ ପାଖରେ ପଇସା ପତ୍ର ବି କିଛି ସେଇ ସମୟରେ ନଥିଲା। ମୁଁ ସ୍ୱାମୀକି ମୋ ପୁଅକୁ ନେଇକି ମୁଁ ହସ୍ପିଟାଲ ପଳେଇଲି। ଜଗନ୍ନାଥଙ୍କୁ ଡାକିକି ହେଲେ ନେଇକି ଯାଇଛି, ନେଲିକି ଗଲି ସେଇଠି। ତାପରେ ଡକ୍ଟର ସମସ୍ତେ ବି କହିଲେ ଇଏ 15-17ଟା ସାଲାଇନ୍ ଲାଗିଲା ଆଜ୍ଞା। ଲାଗିବା ପରେ ଡକ୍ଟର ନାହିଁ କରିଦେଲେ ମୋ ସ୍ୱାମୀକି ଆଉ ପୁଅଙ୍କୁ। ସେଇଠି ଭଗବାନଙ୍କୁ ଡାକିଲି, ଯାହାର କେହି ନାହିଁ ପ୍ରଭୁ ତମେ ହିଁ।
ଦେହଟା କାହାର ଖରାପ ହେଇଥିଲା?
ସ୍ୱାମୀଙ୍କର, ପୁଅଙ୍କର।
ଦି ଜଣଙ୍କର ଏକା ସାଙ୍ଗରେ? ଆଚ୍ଛା।
ଆଉ ଗୋଟେ ବେଡ଼୍ରେ ପୁଅର ବ୍ଲଡ଼ ଲାଗିଛି ଆଉ ସ୍ୱାମୀଙ୍କର ବି ବ୍ଲଡ଼ ଚାଲିଛି। ଆଉ ସେ ସମୟରେ ମୋ ସାନ ପୁଅଟି
ଏକା ସାଙ୍ଗେ ଦି ଜଣଙ୍କର ଏମିତି କ'ଣ କେମିତି ହେଲା, କ'ଣ ହେଲା କି?
ବ୍ଲଡ଼ ଶୁଖିଗଲା, ସାନ ପୁଅର ବ୍ରେନ୍ ମ୍ୟାଲେରିଆ ହେଇଗଲା ଏମିତି।
ଓହୋ, ହଁ, ତାପରେ
ଆଉ ଦେହ ଖରାପ ଭିତରେ ମୁଁ ମେଡ଼ିକାଲରୁ ପଡ଼ିଲି। ପଡ଼ିବା ପରେ ଡକ୍ଟର ମନା କରିଦେଲେ। ତାପରେ ମୁଁ ଯେତେବେଳେ ଡାକିଲି, ସମସ୍ତେ ଥାଇକି ମୋର କେହି ନାହାନ୍ତି ବୋଲି ମୁଁ ସେଠି ଭଗବାନଙ୍କୁ ଜଗନ୍ନାଥଙ୍କୁ ହିଁ ଡାକିଲି। ଜଗନ୍ନାଥ ହିଁ ମୋ ପାଇଁ ଭରସା ଆଜ୍ଞା। ସାଙ୍ଗେ ସାଙ୍ଗେ ବ୍ଲଡ଼ ବି ମିଳିଲା, ବିନା ପଇସାରେ ଆଜ୍ଞା ମିଳିଛି ମୋତେ ବ୍ଲଡ଼ ମିଳିଲା। ପୁଅ ବି ସୁସ୍ଥ, ସ୍ୱାମୀ ବି ସୁସ୍ଥ। ସେଇ ଦିନଠୁ ଆଜ୍ଞା ମୁଁ ଜଗନ୍ନାଥଙ୍କୁ ଛାଡ଼ି ପାରିବି ନାହିଁ ମୋ ଜୀବନରେ। ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ଏ ଆତ୍ମା ଭିତରେ ହିଁ ଅଛନ୍ତି ସେ ମୋର।
ସେଇଦିନଠୁ ଯେମିତି ହେଲେ ବର୍ଷକ 4-5 ଥର ମହାପ୍ରଭୁଙ୍କ ପାଖକୁ ଦର୍ଶନ ସୁବିଧା।
ମୁଁ ନହେଲେ ରହିପାରିବିନି ଆଜ୍ଞା, ଜଗନ୍ନାଥଙ୍କୁ ଦର୍ଶନ ନ କଲେ ମୁଁ ରହିପାରିବିନି।
ଆଜି ଦର୍ଶନ ହେଇଗଲାଣି କେମିତି?
ଆଜ୍ଞା।
କେତେବେଳେ ଦର୍ଶନ କରିବାକୁ ଗଲେ ଆଜି?
ଆଜ୍ଞା।
କେମିତି କ'ଣ ଦର୍ଶନ ହେଲା କହିଲେ ଟିକେ?
4ଟା। ହଁ, 4ଟାରେ ତ ଗହଳି ଟିକେ କମ୍ ଥିଲେ ଆଉ ଲାଇନରେ ଛିଡ଼ା ହେଇକି ଗଲୁ। ତାପରେ ସେଇଠି ବି ଅପେକ୍ଷା କଲୁ ଭିତରେ, ଆଉ ତାପରେ ଦର୍ଶନ ହେଲା। ଭଲରେ ଭଲରେ ଦର୍ଶନ ସାରିକି ଆସିଲୁ। ଆଉ
କ'ଣ କହିବାକୁ ଚାହିଁବେ ସମସ୍ତଙ୍କୁ?
ମୁଁ ସମସ୍ତଙ୍କୁ କହୁଛି, ଯେତେ ଦୁଃଖରେ ଯେଉଁମାନେ ଅଛନ୍ତି ସିଏ ହିଁ କେବଳ ଜଗନ୍ନାଥଙ୍କୁ ହିଁ ଡାକନ୍ତୁ। ସିଏ ହିଁ ସମସ୍ତଙ୍କର ସବୁ ଦୁଃଖ ସମାଧାନ କରିଦେବେ, ସବୁ ରୋଗର ପ୍ରତିକାର କରିଦେବେ। ସିଏ ହିଁ ସବୁ, ସେ ସୃଷ୍ଟି, ତାଙ୍କୁ ହିଁ ଡାକିଲେ ଆମେ ସମସ୍ତେ ଭଲ ରହିବା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଦେଖ, ମୁଁ ଟିକେ ରାତିରେ ଦେଖେ ଆଜ୍ଞା, 7ଟାରୁ 10ଟା ପର୍ଯ୍ୟନ୍ତ ମୁଁ ଦେଖେ ଟିକେ। ଆଉ ସମୟ ବି ପାଏନି ଏପଟ ସେପଟ ହେଇକି 10ଟା ପର୍ଯ୍ୟନ୍ତ ଦେଖେ। ମୋତେ ମୁଁ ସିନା ଦାରିଙ୍ଗବାଡ଼ିରେ ଥାଏ ଆଜ୍ଞା, କିନ୍ତୁ ମୋ ମନଟା ଆତ୍ମାଟା ହିଁ ପୁରୀରେ ଜଗନ୍ନାଥଙ୍କ ପାଖରେ ହିଁ ଥାଏ। ମୁଁ ଦେଖିଦେଲେ ମୋତେ ସତରେ ମୁଁ ପୁରୀ ଆସିଛି କି, ସତରେ ପୁରୀ ଆସିଛି କି, ମୋତେ ସେମିତି ବି ହିଁ ଲାଗେ। ଆଉ ମୁଁ ଛାଡ଼ି ପାରିବିନି ଆଜ୍ଞା। ମୋର ତ ଇଚ୍ଛା ହେଉଛି ଏଇଠି ହିଁ ରହିଯିବା ପାଇଁ ଆଜ୍ଞା।
ଯାହା ହଉ, ଯିଏ ତାଙ୍କ ପାଖକୁ ଆସିଲା ଆଉ ମହାପ୍ରଭୁଙ୍କ ପାଖକୁ, ସିଏ ବୋଧେ ସିଏ ଛାଡ଼ିବାକୁ ଚାହୁଁନାହାନ୍ତି, ଏମିତି ବି ହେଇପାରେ। ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା।
ଧନ୍ୟବାଦ, ଜୟ ଜଗନ୍ନାଥ।